ବେଦୀ ଉପରେ ବସିଛି କନ୍ୟା, ହେଲେ ବିବାହ କରୁଛି ଦୁଇ ଜଣ ପୁଅକୁ। ଏକା ସାଙ୍ଗରେ ଦୁଇ ଭାଇ ଧରିଛନ୍ତି ଗୋଟିଏ କନ୍ୟାର ହାତ। ହିମାଚଳ ପ୍ରଦେଶରେ ଏଭଳି ଅଜବ ଘଟଣା ସାମ୍ନାକୁ ଆସିଛି। ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ବି ନିଜ ସମ୍ପ୍ରଦାୟର ବହୁ ପୁରୁଣା ପରମ୍ପରାକୁ ମାନି ନେଇଛନ୍ତି ଦୁଇ ଭାଇ। ହିମାଚଳ ପ୍ରଦେଶର ସିରମୋର ଜିଲ୍ଲାର ଏକ ଗାଁରେ ବହୁପତି ନିୟମ ଅନୁଯାୟୀ ଦୁଇ ଭାଇ ଗୋଟିଏ ଝିଅକୁ ବିବାହ କରିଛନ୍ତି, ଯଦିଓ ଏହା ଆଇନ ସମ୍ମତ ନୁହେଁ। ତେବେ ସିରମୋର ଜିଲ୍ଲାର ସିଲାଇ ଗାଁର ହଟି ଜନଜାତିର ଦୁଇ ଭାଇ ପ୍ରଦୀପ ନେଗି ଓ କପିଲ ନେଗି ନିକଟସ୍ଥ କୁହ୍ନାଟ ଗାଁର ସୁନିତା ଚୌହାନଙ୍କୁ ବିବାହ କରିଛନ୍ତି। ଗତ ଜୁଲାଇ 12ରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ମହା ଆଡମ୍ବରରେ ପରମ୍ପରା ଅନୁଯାୟୀ ଏହି ବିବାହକୁ ସମ୍ପନ୍ନ କରାଯାଇଛି। ତେବେ ଏହି ବିବାହ ଉତ୍ସବରେ ଶହ ଶହ ଲୋକେ ଅତିଥି ଭାବରେ ଯୋଗ ବି ଦେଇଥିଲେ। ପ୍ରଦୀପ ଏକ ସରକାରୀ ଚାକିରି କରୁଥିବା ବେଳେ ତାଙ୍କ ଭାଇ କପିଲ ବିଦେଶରେ ଚାକିରି କରନ୍ତି। ତେବେ ତିନି ଜଣ ବିବାହ ସମ୍ପର୍କରେ କହିଛନ୍ତି ଯେ ସେମାନେ ବିନା ଚାପରେ ଏହି ବିବାହ ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନଙ୍କ ପରିବାରର ମଧ୍ୟ ସହମତି ରହିଛି। ଏହି ବିବାହ କେବଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିନି, ବରଂ ସବୁଆଡ଼େ ବେଶ୍ ଚର୍ଚ୍ଚା ସାଉଁଟିଛି। ତେବେ ସୂଚନା ରହିଛି, ବହୁପତି ନିୟମ ଭାରତରେ ବେଆଇନ ହୋଇଥିଲେ ମଧ୍ୟ ସିରମୋର ଜିଲ୍ଲାର ଅନେକ ଗାଁରେ ଏବେ ବି ଏହି ପ୍ରଥା ପ୍ରଚଳିତ ରହିଛି। ହିମାଚଳ ପ୍ରଦେଶର ଅନ୍ୟ ଜିଲ୍ଲା ଯେପରିକି କନ୍ନୌର ଏବଂ ଲାହୋର ସ୍ପିତି ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଉତ୍ତରାଖଣ୍ଡରେ ମଧ୍ୟ ଏହି ପରମ୍ପରା ପ୍ରଚଳିତ ରହିଛି। ତେବେ ହଟି ସମ୍ପ୍ରଦାୟର ବହୁପତି ପରମ୍ପରାକୁ ଯୋଡ଼ିଦାରନ ବା ଦ୍ରୌପଦୀ ପ୍ରଥା ବୋଲି କୁହାଯାଏ। ଏହି ନାମ ମହାଭାରତରୁ ଆସିଛି, ଯେଉଁଥିରେ ଦ୍ରୌପଦୀ ପାଞ୍ଚ ପାଣ୍ଡବଙ୍କୁ ବିବାହ କରିଥିଲେ। ପୈତୃକ ଜମି ବିଭାଜନକୁ ରୋକିବା ପାଇଁ ଏହି ପରମ୍ପରା ଚାଲି ଆସୁଛି। ଏହା ମଧ୍ୟ ପରିବାରକୁ ଏକଜୁଟ କରି ରଖିଥାଏ ବୋଲି ହଟିମାନେ ବିଶ୍ୱାସ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।